ନମସ୍କାର, ଆପଣ ସମସ୍ତଙ୍କୁ ଶର୍ମିଲାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାରାମେଲ୍ ରାଇସ୍ ବନାଇବାକୁ ଯାଉଛି। ଚାଲନ୍ତୁ ଦେଖିବା କାରାମେଲ୍ ରାଇସ୍ ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। କାରାମେଲ୍ ରାଇସ୍ ବନାଇବା ପାଇଁ ମୁଁ ଏଠି ହାଫ୍ କପ୍ ଅରୁଆ ଚାଉଳର ଏମିତି ଭାତ ବନେଇ ନେଇଛି, ହାଫ୍ କପ୍ ଚିନି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଉ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି, ଗୋଲମରିଚ ଗୁଜୁରାତି ଗୁଣ୍ଡ ନେଇଛି ଆଉ ହାଫ୍ ଚାମଚ ଡାଲଚିନି ଗୁଣ୍ଡ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଆଉ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହୋଇସାରିଲାଣି। ଆମେ ସେଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ତେଲକୁ ମଧ୍ୟ ଗରମ ହେବା ପାଇଁ ଦେବା। ତେଲ ଏବେ ଗରମ ହୋଇସାରିଲାଣି। ତାପରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ହାଲକା ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସକୁ ହାଲକା ବ୍ରାଉନ୍ କଲର୍ ଫ୍ରାଏ କରିକି ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେମ୍ ପ୍ୟାନ୍ରେ ଚିନିକୁ ଦେବା। ଚିନିକୁ ଆମେ ହାଲକା ବ୍ରାଉନ୍ କଲର୍ କରିବା, ବେଶୀ ବ୍ରାଉନ୍ କଲର୍ କରିବା ନାହିଁ, ନହେଲେ ପାଟିକୁ ପିତା ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆମର ଚିନିର କଲର୍ ଚେଞ୍ଜ ହେବାକୁ ଲାଗୁଛି। ଚିନିକୁ ଆମେ ହାଲକା ବ୍ରାଉନ୍ କଲର୍ କରିବା। ଦେଖନ୍ତୁ, ଚିନି ହାଲକା ଭାବରେ ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ରଖିଥିବା ଭାତକୁ, ଅରୁଆ ଭାତକୁ ଦେଇଦେବା। ଭାତକୁ ଦେଇ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ସେଥିରେ ରଖିଥିବା ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଡାଲଚିନି ଗୁଣ୍ଡ ଦେବା ଦ୍ୱାରା ଭଲ ସ୍ମେଲ୍ ଆସିଥାଏ। ବର୍ତ୍ତମାନ ଆମେ ଡାଲଚିନି ଆଉ ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ସେଥିରେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇଦେବା ଆଉ ଅଳ୍ପ କିଛି ଲୁଣ ଦେବା, କାରଣ ମୁଁ ଅରୁଆ ଭାତ କରିଲା ବେଳେ ସେଥିରେ ଲୁଣ ଦେଇଥିଲି। ତେଣୁ ଏଥିରେ ଆମେ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେଇକି ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଲୁଣକୁ ଭଲ ଭାବେ ଭାତ ସାଥିରେ ମିଶିବା ପାଇଁ ଦେବା। ଦେଖନ୍ତୁ, 1 ମିନିଟ୍ ପରେ ଆମର କାରାମେଲ୍ ରାଇସ୍ ପ୍ରସ୍ତୁତ ହୋଇସାରିଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। କାରାମେଲାଇଜ୍ ଚିନି ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଆସେ। ମୁଁ ଆଶା କରୁଛି କି କାରାମେଲ୍ ରାଇସ୍ ଛୋଟ ଛୁଆଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।